ଫାଇନାଲି ପୁରୀରେ ପହଞ୍ଚିଗଲୁ ଆଉ ବହୁତ ଭିଡ଼। ଏଇଟା ହେଉଛି ପୁରୀ ସ୍ପେଶିଆଲ ଛେନାପୋଡ଼ ଆଉ ଆଳୁ ମଟର ଘୁଗୁନି। ଜୟ ଜଗନ୍ନାଥ। Welcome to this beach and per person 20 rupees. Hi guys, welcome and welcome back to this YouTube channel Mitu Odia Vlogs. ଆଜିର ଭିଡ଼ିଓଟା ବହୁତ ହି ସ୍ପେଶାଲ, because ଆଜି ଲାଗିଛି ଜଗା ର ଡୋରି ଆଣ୍ଡ ମୁଁ ଚାଲିଲି ପୁରୀ। ପୁରୀ ସହିତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଯାଇଛି ଆଣ୍ଡ ଯେତିକି ପାରିଲି ଭିଡ଼ିଓରେ କ୍ୟାପଚର୍ କରିଛି। ବ୍ଲୁ ଫ୍ଲାଗ୍ ବିଚ୍ ବି ଯାଇଥିଲି। ସେଠି କ'ଣ କେମିତି କେତେ ପ୍ରାଇସ୍ ତ ସବୁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ହେଉଛି 7:30 AMର ଭିଡ଼ିଓସ୍। ତ ସଡ଼ନ୍ ପ୍ଲାନ୍ ହେଲା ପୁରୀ। ତ ସକାଳୁ ବର୍ଷା ବି ହେଉଥିଲା ଆଣ୍ଡ ଖରା ବି ହେଉଥିଲା। ତ ଆମେ ଆସିଲା ବେଳେ ଏଠି ବାଟରେ ବର୍ଷା ବି ହେଲା। ତ ଖରା ଥିଲା, ତ ସଡ଼ନ୍ ଆମେ ପୁରୀରେ ପହଞ୍ଚିଲା ପରେ ଏମିତି ବର୍ଷା ଉଠାଇଥିଲା। ଆଉ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଭଲ୍ୟୁମ୍କୁ ଅଫ୍ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ। ଆଉ ଗୋଟେ ଜିନିଷ, ଯେହେତୁ ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ବହୁତ କମ୍ ଭିଡ଼ିଓ କ୍ୟାପଚର୍ କରିଛି, ତ ସେଥିପାଇଁ ସୋ ସରି। ସକାଳୁ ଆମେ କିଛି ଖାଇକି ଆସିନଥିଲୁ, ତ ସେଥିପାଇଁ ଭାଇ ଯାଇଥିଲା ଖାଇବା ଆଣିବାକୁ, ତ ଆମେ ବସିଥିଲୁ।
କ'ଣ ରାସ୍ତା ଖରାପ ଆଉ।
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ପୁରୀ। ଖାଇବା ଆସି ଏବେ ପହଞ୍ଚିଗଲା। ଏଇଠି ଆସିଥିଲା ଆଳୁଚପ, ଘୁଗୁନି, ତା ସହିତ ପିଆଜି। ମୋର ଆକ୍ଚୁଆଲି କିଛି ରାଗ ରାଗ ଜିନିଷ ଦରକାର ଥିଲା, ତ ସେଥିପାଇଁ। ଆଉ ଏଇଟା ଆସିଥିଲା ପୁରୀ ସ୍ପେଶିଆଲ ଛେନାପୋଡ଼।
ମଶା ବସି ପଡ଼ିବ।
ପୁରୀ ସ୍ପେଶିଆଲ ଖାଇଦେ। ଆମର ଏଇଟା ଖା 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 ଖା।
ଖଣ୍ଡେ ଖାଇଦେ ତୁ।
ଖାଇବା ବି ବହୁତ ଟେଷ୍ଟି ଥିଲା। ତ ଖାଇକି ଏବେ ବାହାରିବା।
ଓକେ, ବଢ଼ିଆ।
ତୋତେ କେମିତି ଲାଗୁଛି? କିଛି କହୁନି ସେ କଥାକୁ। ମୋର ବି ଶୁଣୁନି। ଖାଉନୁ ଖାଉନୁ।
ଆଉ ବାକି ଯାହା ଜିନିଷ ଆସିଥିଲା ଏସବୁ ବାଟରେ ଖାଇ ଖାଇ ଯିବୁ। ତ କହିଲେ let's go. ଗାଡ଼ି ପୁରା 120 ସ୍ପିଡ଼ ଚାଲିଛି। ଆଉ ବର୍ଷା ଛାଡ଼ିକି କିଛି ସମୟ ପରେ ଆକାଶରେ ବି ଗୋଟେ ବଢ଼ିଆ କଲର୍ ଆସିଛି। ତ ଏବେ ଆମେ ପାଖାପାଖି ପୁରୀ ହେଇଗଲୁଣି। ୱାଓ, ଏ ଭ୍ୟୁଟା ଏନ୍ଜୟ କରନ୍ତୁ।
ଯୋଉଠି ବୁଲାଣି।
ଜୟ ଜଗନ୍ନାଥ। Welcome to Puri. ତ ଫାଇନାଲି ଆମେ ଆସିଛୁ, ବଡ଼ ଦାଣ୍ଡରେ ପହଞ୍ଚିଛୁ। ଆଉ ଏଇଠୁ ବି ମନ୍ଦିର ପୁରା ଦେଖାଯାଉଛି। ଆକାଶର ତ କଲର୍ ବଢ଼ିଆ ଆସିଛି। ପୁରୀ ମନ୍ଦିର ଏଇଠୁ ପୁରା କ୍ଲିୟର ସେ ଦେଖାଯାଉଛି। ବର୍ଷା ହେଉଛି ବୋଲି ଟିକେ ଝାପ୍ସା ଆସିଛି। ତ ଆମେ ତେବେ ଫାଇନାଲି ପହଞ୍ଚିଗଲୁ ପୁରୀ। ତ ଏବେ ଯିବୁ, ଦର୍ଶନ କରିବୁ, ତାପରେ ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ଏନ୍ଜୟ this view. ତ ଆମେ ଏବେ ଚାଲିଲୁ ଗାଡ଼ିକୁ ଷ୍ଟାଣ୍ଡରେ ରଖିଦେଇ ତାପରେ ବାହାରିବୁ।
ତ ଏଇଠୁ ପୁରା କ୍ଲିୟର ସେ ଦେଖାଯାଉଛି ମନ୍ଦିର। ପୁରୀରେ ଆସି ଲାଗିଛି ଶ୍ରୀମନ୍ଦିର ବସ୍। ଯେଉଁମାନେ ଡାଇରେକ୍ଟ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ଏଇ ଶ୍ରୀମନ୍ଦିର ବସ୍ ହିଁ ଆସିଲେ ଡାଇରେକ୍ଟ ବଡ଼ଦାଣ୍ଡରେ ଯାଇକି ଷ୍ଟାଣ୍ଡରେ ପହଞ୍ଚିବେ। ପୁରୀ ବଡ଼ଦାଣ୍ଡ ସବୁବେଳେ ତ ଏମିତି ଭିଡ଼ ଥାଏ, ଯେମିତି ଭିଡ଼ିଓରେ ଦେଖିପାରୁଥିବେ। ତ ଓକେ, ଫିର୍ ବି ଗାଡ଼ିକୁ ଷ୍ଟାଣ୍ଡରେ ରଖି ତାପରେ ବାହାରିବା। ବର୍ଷା ବି ଟିକେ ଟିକେ ଚାଲିଛି। ତ ଫାଇନାଲି ଷ୍ଟାଣ୍ଡରେ ଆସି ଗାଡ଼ି ଲାଗିଗଲା। ତ ଏବେ ଟିକେଟ୍ କରି ଗାଡ଼ିକୁ ରଖାହେବ। ଗୋ ଗୋ ଗୋ। ଟିକେଟ୍ 50 ଟଙ୍କା, ₹50 only, four wheeler. ତ ଏଣ୍ଟ୍ରି ହେଲା ଏବେ ଷ୍ଟାଣ୍ଡ ଭିତରକୁ। ତ ଗ୍ରାଉଣ୍ଡ ଫ୍ଲୋର୍ ତ ଫିଲ୍ଅପ୍, ଫାର୍ଷ୍ଟ ଫ୍ଲୋର୍ ୟା ସେକେଣ୍ଡ ଫ୍ଲୋର୍। ତ ଗାଡ଼ି ରହିଲା ଏବେ ଷ୍ଟାଣ୍ଡରେ, ଆମେ ଏବେ ବାହାରିଲୁ। ତ ମୁଁ ଏଠି ଆଗରେ ଚାଲି ଚାଲି ପଳେଇ ଆସିଥିଲି। ଆଉ ଆସିଲା ମାନେ ଲାଗିଯାଇଥିଲା ଏଠି ଆସି ଗାଡ଼ି। ତ ଡାଇରେକ୍ଟ ବସିକି ବାହାରିଲୁ। ମମି ମୁଁ ବସିଛୁ ଆଉ ପଛରେ ଭାଇ ଅଛି। ତ ଓକେ, ଯାଇକି ମନ୍ଦିରର ଭ୍ୟୁ ମୁଁ ସେୟାର କରିବି। ତ ଫାଇନାଲି ଆସି ପହଞ୍ଚିଗଲି ଆଉ ଏଇଠି ପୁରା ନୀଳଚକ୍ର ହିଁ ଦେଖାଯାଉଛି। ବର୍ଷା ଯେହେତୁ ହେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଆସିଲା ବେଳେ ଏଇଟା ସାଇଡ଼୍ରେ ମନ୍ଦିର ଦେଖିଥିବେ। ମନ୍ଦିର ଏବେ ବନ୍ଦ ଅଛି। ପାଖାପାଖି ଟାଇମ୍ ଆସି ହେଇଗଲାଣି 10 11ଟା। ଆମେ ଏବେ ଷ୍ଟାଣ୍ଡରେ ଚପଲ, ମୋବାଇଲ ରଖି ତା ଭିତରକୁ ଏଣ୍ଟ୍ରି କରିବୁ। ବାହାରର ଭ୍ୟୁଟା ଦେଖିପାରୁଥିବେ। ପୁରୀ ତ ଏମିତି ସବୁବେଳେ ହିଁ ଭିଡ଼ ଥାଏ। ତ ଓକେ, ତ ଏଇପଟେ ଆମେ ଆସିଥିଲୁ, ୱାସରୁମ୍ ଖୋଜୁଥିଲୁ କେଉଁଠି ଥିଲା। ତ ପୁଣି ରିଟର୍ଣ୍ଣ ହେଇକି ଏପଟକୁ ଆସିଲୁ। ତ ତାପରେ ଯେଉଁ ମନ୍ଦିର ପରିକ୍ରମା କରନ୍ତି, ସେଇ ଭିତରେ ହିଁ ଥିଲା। ଯେଉଁମାନେ ୱାସରୁମ୍ ଯିବା ପାଇଁ ଚାହୁଁଛନ୍ତି, ସେଇଠି ପରିକ୍ରମା ଯେଉଁ କରାହେଉଛି, ସେଇଠି ଉତ୍ତର ଦ୍ୱାର।
ପାଣି ପିଇଦବୁ।
ତ ଏଇଠି ମମି ଆକ୍ଚୁଆଲି ପାଣି ପିଇଲେ, ତାପରେ ଧୋଇ ହେଇକି ଭିତରକୁ ଏଣ୍ଟ୍ରି କଲେ।
ଏଇଟା ଏମିତି ଚିପିବୁ, ପାଟି ଲଗେଇକି ପିଇବୁ। ପିଇବୁ? ହାଁ।
ଏଇଟା ଗୋଟେ ତଳୁଆରେ ବି ଅଛି ଲୋ।
ଫୁଲ ଗଛ ବି ପୁରା ସବୁ ଫୁଲ ଭର୍ତ୍ତି ହେଇକି ଅଛି। ଏବେ ମୁଁ ଚାଲିଲି ଭିତରକୁ ଦର୍ଶନ ପାଇଁ।
ଆଁ?
ତ ବହୁତ ହି ବଢ଼ିଆ ଦର୍ଶନ ହେଇଗଲା। ଦର୍ଶନ ସାରିକି ଆମେ ଆସିଲୁ ଆଉ ଅବଢ଼ା ବି ଖାଇଲୁ ଆଉ ବହୁତ ସମୟ ରହିଲୁ। ଏବେ ଟାଇମ୍ ଆସିକି 3ଟା ପରେ ହେଇଗଲାଣି। ଆମେ ଷ୍ଟାଣ୍ଡ ଆସିଲୁ। ଦର୍ଶନ ସାରିକି ଆମେ ଏଠିକି ଆସିଥିଲୁ ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଟାକି ଗୋଲ୍ଡେନ୍ ବିଚ୍ କୁହାଯାଉଛି। ତ ଏଇଟା ବାହାରର ଭ୍ୟୁ। ତ ଏଠି ଟିକେଟ୍ ହେଲା ଫୋର୍ ହ୍ୱିଲର୍କୁ ₹40। ତ କ'ଣ କେତିକି ପ୍ରାଇସ୍ ରହୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କ ସହ ସେୟାର କରିବି। ଏଇଟା ଥିଲା ପ୍ରଥମ ଥର ମୋର ବ୍ଲୁ ଫ୍ଲାଗ୍ ବିଚ୍କୁ ଏଣ୍ଟ୍ରି ଆଣ୍ଡ କ'ଣ କେତିକି ଟିକେଟ୍ ରହୁଛି। ତ ଏଇଠି ତ ଗୋଟେ ବୋର୍ଡ଼ ଲଗା ହେଇଛି, ତାପରେ ବି ମୁଁ କହିଦେଉଛି। ଡଲଫିନ୍ ଟିକେଟ୍ ଯେଉଁଟା ଥିଲା, ସେଇଟା ₹20 ପର୍ ପର୍ସନ୍କୁ ଆଉ ତା'ର ଟାଇମିଂ ହେଉଛି 3 ଆୱାର, 3 ଘଣ୍ଟା ଆପଣ ତା ଭିତରେ ବୁଲିପାରିବେ। ଏଠି welcome to Blue Flag Beach.
ଆଉ ସ୍ପ୍ଲାସ୍ ଟିକେଟ୍ର ଅଛି, ବହୁତ ଭେରାଇଟିସ୍ ଅଫ୍ ଟିକେଟ୍ ଅଛି। ସ୍ପ୍ଲାସ୍ ଟିକେଟ୍ଟା ହେଉଛି 50 ରୁପିଜ୍ ଆଉ ମନ୍ଥଲି ଯିଏ ପାସ୍ ଟିକେଟ୍ କରିବେ, ସେଇଟା ରହିବ 300। ତ ଏଇଠି ସାଇଡ଼୍ରେ ବି ଆହୁରି ଲେଖା ହେଇଛି, ପୁରା ଓଡ଼ିଆରେ ଲେଖି ଦିଆହେଇଛି ଡଲଫିନ୍ ଟିକେଟ୍ର ମୂଲ୍ୟ।
ମଜା।
ତ କେହି ଭିତରର ଭ୍ୟୁଟା ମୁଁ ଫାଷ୍ଟ ଦେଖେଇ ଦେଉଛି।
ଘରକୁ ଯାଇଥାନ୍ତେ କ'ଣ ଏକର ତ ଆରାମ।
ଏଠି ଚେୟାରରେ ବସିଲେ ସେମାନେ ପଇସା ନେବେ, ଇଆଡ଼େ।
ତ ଗାଧେଇକି ତାପରେ ପୁଣି ଆଉ ଥରେ ଚେଞ୍ଜ କରିବା ପାଇଁ ସେଠି ବି ପ୍ରାଇସ୍ ଲାଗୁଛି। ତ ଓକେ, ତ ପୁରା
ସେ
ଆମେ ତ ଏଇ ବାଟ ଆସିଲେ, ଏଇ ବାଟ ତ ଲମ୍ବିଛି, କାଇଁ ତ ମଝିରେ ବ୍ରିଜ୍ ଫ୍ରିଜ୍ ପଇଲାନି, ମୁଁ ସେଇଟା ବୁଝିପାରିଲିନି।
ବ୍ରିଜ।
କେମିତି ହେଲା? ଆମେ ତ ଏଇ ବାଟେ ଏଇ ବାଟେ ଜଷ୍ଟ ବୁଲିକି ଆସିଲେ ନା ନାଇଁ?
ପାଣି କି ସାଉଣ୍ଡ।
ଆଁ?
ଆରେ ଭାଇ, ଆସୁ ତ, ଆରେ ଭାଇ, ଆସୁ।
ତୁ ତ ଚାଲି ଚାଲି ତୋର ହମ ହମ ହେଇଯାଉଛି।
ତ ଏଇଟା ଥିଲା ଏଣ୍ଟ୍ରିର ଭ୍ୟୁ ଆଣ୍ଡ ସାଇଡ଼୍ରେ ଅଛି ଚିଲଡ୍ରେନ୍ସ ମାନଙ୍କ ପାଇଁ ଦୋଳି, ବହୁତ ଭେରାଇଟିସ୍ର ଦୋଳି ବି ଅଛି। ତ ଏଇଟା ପୁରା ବିଚ୍ର ଫ୍ରଣ୍ଟକୁ ଲାଗିଛି। ଆଉ ଅଛି ଏଇଠି ରେଷ୍ଟୁରାଣ୍ଟ ଆଣ୍ଡ ରହିବା ପାଇଁ ଅଛି ଗୋଲ୍ଡେନ୍ ପ୍ୟାଲେସ୍।
ମୋର ତ ହନୁ।
ପାଣିର ସାଉଣ୍ଡ ଏତେ ଆସୁଛି, ତ ଭଏସ୍ ଠିକ୍ସେ କ୍ଲିଅର୍ ହିଁ ଶୁଭିବନି। ଫିର୍ ବି ମୁଁ ଜଣାଇ ଦେଉଛି କି ଏଇଠି ଯେଉଁ ଭିତରେ ସିଙ୍ଗିଲ୍ ଚେୟାର ପଡ଼ିଛି, ତ ସେଇଟା ହେଲା 20 ରୁପିଜ୍ ଆଉ ଅମ୍ବ୍ରେଲାଟା ହେଲା 50। ତ ୟାର ଟାଇମ୍ ହେଉଛି 7 AM to 6 PM। ତ ତା ଭିତରେ ଟାଇମିଂ ରହୁଛି ଆଣ୍ଡ ପ୍ରାଇସ୍ ତ କହିଲି। ତାପରେ ବି ବୋର୍ଡ଼ ଅଛି। ତ ଆପଣ ଚାହିଁଲେ ଡଲଫିନ୍ ଟିକେଟ୍ କରି ପର୍ ପର୍ସନକୁ 20 ରୁପିଜ୍, ତ ଫ୍ରିରେ ଆରାମସେ 3 ଘଣ୍ଟା ବୁଲିକି ଯାଇପାରିବେ। ତ ଆମେ ୟା ଭିତରେ ପୁରା 3 ଘଣ୍ଟା ହିଁ ଏନ୍ଜୟ କଲୁ। ଫଟୋ ଉଠାଇବା ପାଇଁ ବି ଏଠି ବହୁତ ବଢ଼ିଆ ପ୍ଲେସ୍ ଅଛି। Okay, thank you, Blue Flag Beach. ଆଉ ଏଇଟା ହେଲା ଗୋଲ୍ଡେନ୍ ପ୍ୟାଲେସ୍ ରହିବା ପାଇଁ। ତ ଏଠିକି ଆମେ ଆସିଥିଲୁ ରହିବା ପାଇଁ। ତ ଏଠି ଟୁ ପର୍ସନକୁ 7000 ଆଉ ବାଲକୁନି ଥିବା ବାଲା ଆଉ ସି ବିଚ୍ ଫ୍ରଣ୍ଟ। ତ ଏମିତି ବି ରୁମ୍ ପାଇଁ ଚାର୍ଜେସ୍ ଅଲଗା ଅଲଗା ରହୁଛି। ତ ଆମେ ଚାଲିଲୁ ଏବେ ରୁମ୍। ତ ଓକେ, ଆଉ ମୋର ପୁରୀ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ କମେଣ୍ଟରେ ଜଣାଇବେ। Okay, bye bye.